ଜୀବନରୁ ମାରିଦେଲେ ଆଉ ମୃତଦେହ ସହ ଯାହା କଲେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କୁ ଅପରାଧ କରିବା ନିଶା ଘାରିଛି। ମଣିଷକୁ ମଣିଷ ମାରିବା ପୂର୍ବରୁ ଟିକେ ବି ଚିନ୍ତା କରୁନାହିଁ। ନୃଶଂସ ପାଲଟି ଯାଉଛି ମଣିଷ। ମାରିଦେବା ପରେ ମୃତ ଶରୀରକୁ ବି ଛାଡ଼ୁନାହାନ୍ତି। ଆଉ ଘଟଣାକୁ ଲୁଚାଇବା ପାଇଁ କରୁଛନ୍ତି ଏଭଳି କିଛି ଅଭିନବ ଉପାୟ। ହଁ ଆଜ୍ଞା, ବିଲ ନିକଟରୁ ମିଳିଛି ଏକ ମୃତଦେହ। ଆଜି ବିଲ ନିକଟରେ ଏକ ସ୍ଥାନରେ ଗଛ ଡାଳ ଭଙ୍ଗାଯାଇ ରଖାଯାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଡାଳ ନିକଟରେ ଏକ ମୃତ ଗୋରୁ ଖପୁରୀ ରଖାଯାଇଥିବା ଦେଖି ଲୋକେ ସନ୍ଦେହ କରିଥିଲେ ଆଉ ଡାଳ ଉଠାଇ ମାଟି ଖୋଳିଥିଲେ। 2 ଫୁଟ ଖୋଳିବା ପରେ ଏକ ହାତ ଦେଖିଲେ ଲୋକେ, ଯାହା ଦେଖି ଡରି ଯାଇଥିଲେ। ମୃତକଙ୍କ ହାତରେ ଏକ ଟାଟୁ ରହିଥିବା ବେଳେ ହାତରେ ବ୍ରେସଲେଟ୍ ବି ରହିଥିଲା। ହେଲେ ମୃତକ କିଏ ତାହାର ପରିଚୟ ମିଳେନାହିଁ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ଏପଟେ ମୃତକଙ୍କ ଦେହରେ ଲୁଣ ପକାଯାଇଥିବା ବେଳେ ଗୋଟିଏ କିମ୍ବା 2 ଦିନ ପୂର୍ବରୁ ହତ୍ୟା କରାଯାଇ ପ୍ରମାଣ ନଷ୍ଟ କରିବାକୁ ବିଧିବଦ୍ଧ ଭାବେ ଚେଷ୍ଟା କରାଯାଉଥିବା ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। ଏପଟେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଖବର ବୋଲେ ଭୀମବାବୁ ଡାକିଥିଲେ, ତାପରେ ଆଇଲେ, ତାପରେ ଦେଖିଲେ ଏଟା ଯେଉଁ ପକେଇ ଦେଇଥିଲେ, ଡାଳ ଫାଳ ପକେଇଥିଲେ। ତାପରେ ହେଉଛି ଆମେ ହେଉଛି ସେଟା ଖୋଳିଲେ, ତାପରେ ଏଇ ଜିନିଷ ପାଇଲେ। ଆଉ ସେଟା ଲୋକ ଡେଡ୍ ବଡି ଗୋଟେ ପାଇଲେ ଆଉ ଭିତରେ ଆଉ।
କ'ଣ ପାଇଲ? ଡେଡ୍ ବଡି ଗୋଟେ ପାଇଛ?
ଆଜ୍ଞା।
ସେଟା କ'ଣ ପୁରୁଷ ନା ମହିଳା କିଛି ଜଣା ପଡୁଛି?
ସେଟା ହେଉଛି ପୁରୁଷଟା ଆଜ୍ଞା।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।